କୁଜଙ୍ଗ ମହାବିଦ୍ୟାଳୟର ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥିମାନଙ୍କୁ ବାଜା ବାଣ ସହ କଲେଜ ମୁଖ୍ୟ ଫାଟକ ପାଖରୁ ପାଛୋଟି ଆଣିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଆଦିଦେବ ମନୋରଞ୍ଜନର ଅଧ୍ୟକ୍ଷ ତଥା ଆଇନଜୀବୀ ବନ୍ଦିତା ପ୍ରିୟଦର୍ଶିନୀ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜଗମୋହନ ସାର୍, କୁଜଙ୍ଗ କଲେଜର ଓଡ଼ିଆ ଭାଷା ସାହିତ୍ୟର ପୂର୍ବତନ ଅଧ୍ୟକ୍ଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ତଥା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, କୁଜଙ୍ଗ କୈବର୍ତ୍ତ ମଣ୍ଡଳ ସଭାପତି ତଥା ବେହେରା ଇଞ୍ଜିନିୟରିଂର ଅଧ୍ୟକ୍ଷ ପ୍ରହ୍ଲାଦ ବେହେରା, ଅନୁଷ୍ଠାନର ମୁଖ୍ୟ ତଥା କୁଜଙ୍ଗ କଲେଜର ପରିପୃଷ୍ଟକ ଶ୍ରୀଧର ଚନ୍ଦ୍ର ସ୍ବାଇଁ, କୁଜଙ୍ଗ କଲେଜର ସହ ପ୍ରଶାସନିକ ଅଧିକାରୀ ସସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏଥିରେ ସମସ୍ତ ଅତିଥିମାନେ ଏହି କଲେଜର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ନିଜ ନିଜର ଅଭିଭାଷଣ ରଖିଥିବା ବେଳେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
କାର୍ଯ୍ୟକ୍ରମ ପିଲାମାନେ ଯାହା ସବୁ ସ୍ପୋର୍ଟସରେ ଯାହା ପ୍ରାଇଜ୍ ପାଇବେ, ଏବେ ତ କାର୍ଯ୍ୟକ୍ରମ ଚାଲିଛି। ତାପରେ କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ବିଭିନ୍ନ ପ୍ରୋଗ୍ରାମରେ, ଯାହା ସବୁ କଲେଜରେ ସବୁ ଯାହା ଅଛି, କିଏ କେଉଁଥିରେ ବିଭିନ୍ନ ପିଲାମାନେ ଯେଉଁ କଳାକୃତି ଦେଖେଇଛନ୍ତି, ଆପଣଙ୍କ ସଙ୍ଗୀତ ହେଉ, ଆପଣଙ୍କ ଖେଳ ହେଉ, ସବୁ ବିଷୟରେ ଏକ୍ସଟ୍ରା କଲଚରାଲ ପ୍ରୋଗ୍ରାମ ଯାହା ସବୁ ପିଲାମାନେ ପାଇଛନ୍ତି, ସେଥିପାଇଁ ତାଙ୍କୁ ଡାକିଛନ୍ତି, ପ୍ରାଇଜ୍ ଫ୍ରାଇଜ୍ ଦିଆହେବ। ଯୁବପିଢ଼ିମାନଙ୍କୁ ମୋର ଏତିକି ମେସେଜ, ଆପଣମାନେ ଆପଣମାନଙ୍କ ପରିବାର, ବାପା ମା ଆପଣମାନଙ୍କ ଉପରେ ବହୁତ ଆଶା ଆକାଂକ୍ଷା ରଖି ଛାଡ଼ିଛନ୍ତି। ଆପଣମାନେ ସଂକଳ୍ପବଦ୍ଧ ହୁଅନ୍ତୁ, ନିଜର ଲକ୍ଷ୍ୟ ସ୍ଥିର ରଖନ୍ତୁ ଏବଂ ଆଜିକାଲି ଯେଉଁ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ ଏବଂ ବାପା ମାଆଙ୍କ ଆଶା ଉପରେ ପାଣି ପକାନ୍ତୁ ନାହିଁ। ଆଜିକାଲି ଯେଉଁ ପିଲାମାନେ ଯେଉଁଭଳି ଭାବେ ଉଚ୍ଛୃଙ୍ଖଳିତ ଭାବରେ ଗାଡ଼ି ଚଲାଉଛନ୍ତି, ଅଛଟକେ ତାଙ୍କ ଜୀବନ ପଳାଉଛି, ଯେଉଁଟାକି ବାପା ମାଆଙ୍କ ମନରେ କେତେ କଷ୍ଟ ହେଉଛି, ସେଇଟା ଆମେ ବାପା ମା ହିସାବରେ ଅନୁଭବ କରିପାରୁଛୁ। ତେଣୁକରି ମୋର ଏତିକି ଯୁବପିଢ଼ିମାନଙ୍କୁ ଅନୁରୋଧ, ଆପଣମାନେ ଶୃଙ୍ଖଳିତ ହୁଅନ୍ତୁ, ସଂସ୍କାରୀ ହୁଅନ୍ତୁ।
ଆମକୁ କୁଜଙ୍ଗ କଲେଜର ପ୍ରିନ୍ସିପାଲ ସାର୍ କାଲି ବହୁତ ସମ୍ମାନ ଏବଂ ଆଦରର ସହିତ ଚିଫ୍ ଗେଷ୍ଟ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ବହୁତ ଖୁସି ଲାଗିଲା ସେଥିପାଇଁ। ଆଉ ପିଲାମାନେ ବି ବହୁତ ସମୟ ଧରି ଅପେକ୍ଷା କରିଥିଲେ ରାସ୍ତା ଉପରେ। ଭବ୍ୟ ସମ୍ବର୍ଦ୍ଧନା ସହିତ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମକୁ ପାଛୋଟି ଆଣିଛନ୍ତି। ହୃଦୟରୁ ଧନ୍ୟବାଦ ସମସ୍ତଙ୍କୁ। ଆଉ ଗୋଟେ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରାଯାଇଛି, କଲଚରାଲ ପ୍ରୋଗ୍ରାମର, ଆନୁଆଲ କଲଚରାଲ ମିଟ୍ ଏଟା କଲେଜର। ତ ପାଠପଢ଼ା ସାଙ୍ଗରେ ଆମକୁ ଯେଉଁଟା ଆମେ ଓଡ଼ିଆରେ କହୁ କି ପାଠ ସାଙ୍ଗରେ ସାଠ ନିହାତି ଜରୁରୀ। ଖାଲି ପାଠ ପଢ଼ିଦେଲେ ସମସ୍ତେ ତ ଆଉ IAS OAS ହେଇଯିବେନି, କାରଣ ଆମ ଦେଶରେ ସୀମିତ ସିଟ୍ ଅଛି IAS, OAS ଯାହା ବି ହେଲେ। ତ ସମସ୍ତେ ଯେଉଁ ସେ ସିଟ୍ ଫିଲ୍ ହେଇଗଲା ପରେ ଆଉ ପିଲାମାନେ କ'ଣ କରିବେ? ସେ ହିସାବରେ ତ ଯେତିକି ଆମର ଜନସଂଖ୍ୟା ଅଛି, ସେ ହିସାବରେ ତ ଆଉ IAS, OAS କି ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କର ପୋଜିସନ୍ସ ନାହିଁ ନା। ତ ସବୁ କ୍ଷେତ୍ରରେ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଯାହା ବି କରୁଛନ୍ତି ନିଷ୍ଠାର ସହିତ ଆମେ ଯଦି ସେଇ ଦିଗରେ ଆଗେଇ ଯିବା, ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ସମସ୍ତଙ୍କର ଆଶୀର୍ବାଦ ରହିଲେ ନିଜ କର୍ମ ବଳରେ ନିଶ୍ଚିନ୍ତ ଜଣେ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବ, ଏଇଟା ମୋର ବିଶ୍ୱାସ। ଆଉ ଯେମିତିକି ଆଦିଦେବ ଏଣ୍ଟରଟେନମେଣ୍ଟର ଜନ୍ମ ହେଇଥିଲା, ବଣମଲ୍ଲି ବଣରେ ନ ଫୁଟି ଯାଉ, ନ ରହିଯାଉ, ଲୋକଲୋଚନକୁ ଆସୁ, କଳାକୁ ବି ମଣିଷ ମାନେ ପିଲାମାନେ ହୁଅନ୍ତୁ, ଯିଏ ବି କଳାକାରମାନେ, କଳାକାର ବୃନ୍ଦମାନେ କଳାକୁ ବୃତ୍ତି କରି ନିଜ ଜୀବନ ଅତିବାହିତ କରିପାରନ୍ତୁ, ସେ ଦିଗରେ ଗୋଟେ ଛୋଟ ପ୍ରୟାସ ଥିଲା ମୋର ଆଦିଦେବ ଏଣ୍ଟରଟେନମେଣ୍ଟର ସୃଷ୍ଟିକୁ। ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ, ପିଲାମାନଙ୍କୁ ବି ସ୍ୱାଗତ। ମୁଁ ଦେଖୁଛି ସେଠି ବହୁତ ସାରା ସାର୍ଟିଫିକେଟ୍ସ ଏକା ଥୁଆ ହେଇଛି, ତ ସେମାନେ ନିଶ୍ଚିନ୍ତ ଭାବରେ କିଛି ନା କିଛି ତ କରିଥିବେ ବୋଲି ତାଙ୍କୁ ସାର୍ଟିଫିକେଟ୍ସ ଆଉ ପ୍ରାଇଜ୍ ମିଳୁଛି। ସେମାନଙ୍କୁ ବି ସ୍ୱାଗତ ଆଦିଦେବ ଏଣ୍ଟରଟେନମେଣ୍ଟସକୁ। ଯେଉଁଠି ବି ପ୍ରୋଗ୍ରାମ ହେଉଛି, ସେମାନେ ଆସନ୍ତୁ, ନିଜର କଳାର ପରିଚୟ ପ୍ରଦାନ କରନ୍ତୁ ଏବଂ ଆଦିଦେବ ଏଣ୍ଟରଟେନମେଣ୍ଟସର ଗୋଟେ ସ୍ୱପ୍ନ ପିଲାମାନଙ୍କୁ ଏଇ କଳାର ମାଟି ଜଗତସିଂହପୁର ଜିଲ୍ଲାର ପିଲାମାନଙ୍କୁ ନେଇ ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବା ଗୋଟେ ସ୍ୱପ୍ନ। ସେ ସ୍ୱପ୍ନ ମୋର ପୂରଣ ହେଉ।
ତାପରେ କ'ଣ ଅଛି କହିବାର? ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇଟା କ'ଣ କହିବା?
ଯୁବପିଢ଼ି ଯୋଉ ପଥପ୍ରାନ୍ତ ହଉଛନ୍ତି, ତାକୁ କଣ?
ପ୍ରତିଦିନ ଆକ୍ସିଡେଣ୍ଟରେ ମରୁଛନ୍ତି।
ନା, ସେଇଟା ତ ନିଶା ସେବନ କରିବା ତ ଅପରାଧ।
କ'ଣ କହିବେ ଯୁବପିଢ଼ି?
ଯୁବପିଢ଼ି ଏହା କହିବି ଯେ ନିଶା ସେବନଟା ଦୂରେଇ ରୁହନ୍ତୁ।
ଆଜିକାଲି ବିଭିନ୍ନ କଲେଜରେ ଆମେ ଦେଖୁଛୁ, ଅଧ୍ୟାପକମାନେ ନିଶା ସେବନ କରିକି ଆସି ପିଲାମାନଙ୍କୁ ଅତ୍ୟାଚାର କରୁଛନ୍ତି, ବିଭିନ୍ନ ପ୍ରକାର ପାଠ ପଢ଼ାରେ ବ୍ୟାଘାତ ଘଟୁଛି। ଆପଣ କ'ଣ କହିବେ?
ନା, ସେଇଟା ତ କରିବା ଭୁଲ। ସେଇଟା ତ କରିବା ଭୁଲ।
ଆଉ କୋଉଠୁ?
ଆମେ ଦେଖୁଛୁ ଆପଣ ଯେବେଠୁ କଲେଜରେ ପାଦ ଦେଇଛନ୍ତି, କୁଜଙ୍ଗ କଲେଜର ଉନ୍ନତି ଘଟିଛି, ଏ ବିଷୟରେ ଟିକେ କ'ଣ କହିବେ?
ଚାଲିଛି, ଠାକୁରଙ୍କର ଆଶୀର୍ବାଦ ଯାହା ଦେଖାଯାଉଛି କରୁଛି, ଆଉ କ'ଣ।
କଲେଜରେ କେତେ ଷ୍ଟ୍ରେନ୍ଥ ପିଲା, କେତେ ଷ୍ଟ୍ରେନ୍ଥ?
ପିଲା ଆମର କହିଲି 2250 ଷ୍ଟ୍ରେନ୍ଥ, ଏବେ ଅଛନ୍ତି 1500-1600 ପିଲା ଆଉ।
Thank you.
Annual cultural କାର୍ଯ୍ୟକ୍ରମ ଥିଲା। ଆମେ ଖୁସି ଅନୁଭବ କରୁଛୁ। ପିଲାମାନଙ୍କ ପାଇଁ କେବଳ ପାଠପଢ଼ା ଗୋଟେ ଆୟୁଧ ନୁହେଁ, ପାଠପଢ଼ା ସାଙ୍ଗରେ ନାଚ ଗୀତ କଲଚରାଲ ପ୍ରୋଗ୍ରାମ ରହିବାର ଆବଶ୍ୟକତା ରହିଛି। ଯେମିତିକି ବଣମଲ୍ଲୀ ବଣରେ ଫୁଟି ଝଡ଼ି ନଯାଉ, ତାର ବାସ୍ନା ସାରା ବିଶ୍ୱରେ ପ୍ରସ୍ଫୁଟିତ ହଉ, ସେଇଭଳି ଗୋଟେ କାର୍ଯ୍ୟକ୍ରମ ଆଜି କୁଜଙ୍ଗ କଲେଜର ସମସ୍ତ ଷ୍ଟାଫ୍ ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ଆୟୋଜନ କରିଛନ୍ତି, ଯେଉଁଥିରେ କି ଆମେ ଦେଖୁଥିଲୁ ଯେତିକି ଟ୍ରଫି ଥୁଆ ହେଇଛି, ଏ ଆମର ଏ କଲେଜରେ ସବୁଯାକ ପିଲାମାନେ ନିଶ୍ଚିତ ଭାବରେ ଏକ ଆରେକ ଭଳି ସମସ୍ତଙ୍କ ଭିତରେ ପ୍ରତିଭା ଭର୍ତ୍ତି ହେଇଛି। ତାର ଅନ୍ୱେଷଣ ଦରକାର ଆଉ ସେଇ ପ୍ରତିଭାର ଅନ୍ୱେଷଣ ହଉ, ପିଲାମାନଙ୍କର ପ୍ରତିଭା ସାରା ବିଶ୍ୱରେ ପହଞ୍ଚୁ, ସେମାନେ ପାଠପଢ଼ା ସାଙ୍ଗେ ସାଙ୍ଗେ ଏ ପ୍ରତିଭା କଲଚରାଲ ପ୍ରୋଗ୍ରାମ ସହିତ ଜଡ଼ିତ ରୁହନ୍ତୁ ଏବଂ ନିଜର ପ୍ରତିଭାର ପରିପୁଷ୍ଟନ କରନ୍ତୁ।
ଜଗତସିଂହପୁର ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।